ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ ଏବଂ ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଆସିଲେ ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, 2019-20ର ନବମ ଶ୍ରେଣୀ ପିଲା ଦେଇପାରିବେ ମାଟ୍ରିକ ପରୀକ୍ଷା। ତେବେ 2019-20 ବର୍ଷର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଚଳିତ ବର୍ଷ ଦେଇପାରିବେ ମାଟ୍ରିକ ପରୀକ୍ଷା। ଅର୍ଥାତ୍ କରୋନା ପାଇଁ ଗତ ଶିକ୍ଷାବର୍ଷରେ ବାଧାପ୍ରାପ୍ତ ଶିକ୍ଷାଦାନର ପ୍ରଭାବିତ ହୋଇଥିବା ନବମ ଶ୍ରେଣୀ ସମସ୍ତ ପିଲାମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। ଏନେଇ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ। ତେବେ 2021 ମେ ମାସରେ ହେବାକୁ ଥିବା ମାଟ୍ରିକ ପରୀକ୍ଷାରେ ଏହି ଛାତ୍ରଛାତ୍ରୀମାନେ ଭାଗ ନେଇପାରିବେ। ଏହା ସବୁ ଓଡ଼ିଆ ମାଧ୍ୟମ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ତେବେ ସୂଚନାଯୋଗ୍ୟ କି କରୋନା ଯୋଗୁଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ମାର୍ଚ୍ଚ 2020ରୁ ବନ୍ଦ ରହିଥିଲା। ତେଣୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମଧ୍ୟ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 2021 ଜାନୁଆରୀରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ନିମନ୍ତେ କୋଭିଡ ନିୟମାବଳୀରେ ସ୍କୁଲ ମଧ୍ୟ ଖୋଲାଯାଇଥିଲା। ତେବେ ପିଲାମାନଙ୍କର ମାନସିକ ଚାପକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିଲେ। ପିଲାମାନଙ୍କର ଆବଶ୍ୟକତାକୁ ଦେଖି ସେମାନଙ୍କର ଡାଉଟ୍ କ୍ଲିୟର ପାଇଁ ସ୍ୱତନ୍ତ୍ର କ୍ଲାସ୍ ବିଦ୍ୟାଳୟରେ କରାଯିବ। ସେହିପରି 2019-20 ଶିକ୍ଷାବର୍ଷର ରାଜ୍ୟରେ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2021 ମେ ମାସରେ ଯୁକ୍ତ ଦୁଇ ପରୀକ୍ଷା ଦେଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏ ବର୍ଷ ହେବନି ଖଣ୍ଡଗିରି ମେଳା। ମେଳା ଉପରେ ରୋକ ଲଗାଇଲା ବିଏମ୍ସି, କେବଳ ପାଳନ ହେବ ପରମ୍ପରା। ଏ ବର୍ଷ ହେବନି ଖଣ୍ଡଗିରି ମେଳା। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଏହି ମେଳା ଉପରେ ରୋକ ଲଗାଇଛି ପ୍ରଶାସନ। କେବଳ ପରମ୍ପରାକୁ ବଜାୟ ରଖିବାକୁ ଏହି ମେଳା ପାଳନ ହେବ। ତେବେ ଏଥର ମେଳାରେ କୌଣସି ପ୍ରକାରର ଯାତ୍ରା କିମ୍ବା ଷ୍ଟଲ୍ ପଡ଼ିବ ନାହିଁ ବୋଲି ବିଏମ୍ସି ନିଷ୍ପତ୍ତି ନେଇଛି। ଅନ୍ୟପଟେ ପରମ୍ପରାକୁ ବଜାୟ ରଖିବାକୁ ଯାଇ କୋଭିଡ ଗାଇଡଲାଇନ୍ ସହିତ କେବଳ ମେଳା ହେବ। ଏଠାରେ ସାମାଜିକ ଦୂରତା ଓ ସମସ୍ତ ପ୍ରକାରର କୋଭିଡ ନିୟମ ମଧ୍ୟ ପାଳନ ହେବ। ମାଘ ସପ୍ତମୀରେ ଖଣ୍ଡଗିରିରେ ପ୍ରତିବର୍ଷ ମେଳା ଆୟୋଜନ ହୋଇଥାଏ। ତେବେ ଚଳିତ ବର୍ଷ କୋଭିଡ କାରଣରୁ କିନ୍ତୁ ଏହି ମେଳା ଉପରେ ରୋକ ଲାଗିଛି। ପରବର୍ତ୍ତୀ ଖବର, ଏଣିକି ବର୍ଷକୁ ଦୁଇଥର ହେବ ନିଟ୍ ପରୀକ୍ଷା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ମଞ୍ଜୁରୀ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ବର୍ତ୍ତମାନ ବର୍ଷକୁ ଦୁଇଥର ନିଟ୍ ପରୀକ୍ଷା କରିବା ପାଇଁ ଅନୁମୋଦନ ଦେଇଛି। ତଥାପି ଏମବିବିଏସ୍, ବିଡିଏସ୍, ଆୟୁଷ ଏବଂ ଅନ୍ୟାନ୍ୟ ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ୍ ପାଇଁ କାର୍ଯ୍ୟକ୍ରମ ଘୋଷଣା ହୋଇନାହିଁ। ମନ୍ତ୍ରାଳୟର ଜଣେ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଏମବିବିଏସ୍, ବିଡିଏସ୍ ପରୀକ୍ଷା ଦେବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ 2021-22ରେ ଦୁଇଥର ନିଟ୍ ପରୀକ୍ଷା କରିବାକୁ ସହମତି ପ୍ରକାଶ ପାଇଛି। ସେ କହିଛନ୍ତି ଯେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ପରୀକ୍ଷା ଦେଇ ଗୋଟିକରେ ଭଲ ମାର୍କ ହାସଲ କରି ଭଲ ର୍ୟାଙ୍କ ପାଇପାରିବେ। ଜାତୀୟ ପରୀକ୍ଷା ଏଜେନ୍ସିର ଜଣେ ଅଧିକାରୀ କହିଛନ୍ତି ଯେ ବର୍ଷକୁ ଦୁଇଥର ନିଟ୍ ପରୀକ୍ଷା କରିବା ଦ୍ୱାରା ପରୀକ୍ଷାର୍ଥୀଙ୍କ ଉପରେ କମ୍ ବୋଝ ପଡ଼ିବ ଏବଂ ସେମାନେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର, ଗୁଲାମ ନବୀ ଆଜାଦଙ୍କୁ ବିଦାୟ ଦେବା ସମୟରେ ରାଜ୍ୟସଭାରେ କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ବିଦାୟ ଦେବା ବେଳେ ମଙ୍ଗଳବାର ରାଜ୍ୟସଭାରେ ଭାବପ୍ରବଣ ହୋଇ କାନ୍ଦି ପକାଇଛନ୍ତି ନରେନ୍ଦ୍ର ମୋଦି। ତେବେ ମୋଦି ତାଙ୍କୁ ବିଦାୟ ଦେବା ସହିତ ରାଜନୀତିରେ ତାଙ୍କ ସ୍ଥାନ ନେବା ପାଇଁ ଆଉ ଜଣେ ତାଙ୍କ ପରି ନେତାଙ୍କୁ ବାଛିବା କଷ୍ଟ ବୋଲି କହିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହିତ ଫୋନ୍ରେ କଥା ହୋଇ ଭାରତ ଆସିବାକୁ ନିମନ୍ତ୍ରଣ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭାରତ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି। ତାଙ୍କ ସହିତ ଆମେରିକାର ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କୁ ମଧ୍ୟ ଭାରତ ଆସିବା ପାଇଁ ମୋଦି ନିମନ୍ତ୍ରଣ କରିଛନ୍ତି। ଏକ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କ ସହ ଫୋନ୍ରେ କଥା ହୋଇଥିବାର କଥା ସୂଚନା ଦେଇଛନ୍ତି। ତେବେ ବାଇଡେନଙ୍କୁ ଆମ ଦେଶକୁ ନିମନ୍ତ୍ରଣ କରିବା ସହିତ ତାଙ୍କ ସହ ଅନେକ ଗୁଡ଼ାଏ ପ୍ରସଙ୍ଗରେ ମଧ୍ୟ କଥା ହୋଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କୁ ସେ ଶୁଭେଚ୍ଛା ଜଣାଇବା ସହିତ କେତେକ ଆଞ୍ଚଳିକ ପ୍ରସଙ୍ଗ ଏବଂ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ଫେବୃଆରୀ 15 ତାରିଖରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା। ସକାଳ 7ଟାରୁ ଦିନ 1 ଯାଏଁ ଓଡ଼ିଶା ବନ୍ଦ। ତେବେ ଆସନ୍ତା ଫେବୃଆରୀ 15 ତାରିଖରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ବୃଦ୍ଧି ପ୍ରତିବାଦରେ କଂଗ୍ରେସ 15 ତାରିଖ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦେଇଛି। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଓଡ଼ିଶାର ସ୍ୱାର୍ଥ ପାଇଁ ରାଜ୍ୟବାସୀ ଏହି ବନ୍ଦକୁ ସହଯୋଗ କରନ୍ତୁ ବୋଲି ପିସିସି ସଭାପତି କହିଛନ୍ତି।
ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ଟନେଲ ଭିତରେ ଫସିଥିବା 39 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି। ତେବେ ଉତ୍ତରାଖଣ୍ଡର ଚମୋଲିରେ ରବିବାର ଗ୍ଲାସିୟର ଫାଟିବାରୁ ଅଚାନକ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ମଧ୍ୟାହ୍ନ ସୁଦ୍ଧା ଗତକାଲି ପାଞ୍ଚଟି ଶବ ଉଦ୍ଧାର କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ତା ସହିତ ଏବେ ବି 170ରୁ ଅଧିକ ଲୋକଙ୍କର ପତା ଏଯାଏଁ ମିଳୁନି। ନିଖୋଜଙ୍କ ମଧ୍ୟରେ ଏନ୍ଟିପିସିର ଅନେକ ଶ୍ରମିକ କର୍ମଚାରୀ ଅଛନ୍ତି। ଏହା ସହିତ ତପୋବନ ପାଖ ଟନେଲରେ ଫସି ରହିଥିବା 39 ଜଣ ଶ୍ରମିକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। ଟନେଲ ଭିତରକୁ ଯିବା ସମ୍ଭବ ନଥିବାରୁ ଏବେ ଆଇଟିବିପି ଯବାନ ଅନ୍ୟ ବାଟ ଦେଇ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି ବୋଲି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ କହିଛନ୍ତି। ପରବର୍ତ୍ତୀ ଖବର, ତିନୋଟି ଜିଲ୍ଲାରେ ପ୍ରବାହିତ ହେବ ଶୀତର ଲହରୀ, ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତର ଲହରୀ ଅବ୍ୟାହତ ରହିଛି। ଫଳରେ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଉତ୍ତର, ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକଠାରୁ ଆରମ୍ଭ କରି ପଶ୍ଚିମ ଓ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳକୁ ଖସିଯାଇଛି ଏବଂ ରାତ୍ରିର ସର୍ବନିମ୍ନ ତାପମାତ୍ରାରେ ହ୍ରାସ ମଧ୍ୟ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 32.5 ଡିଗ୍ରୀ ମାଲକାନଗିରିଠାରେ ଏବଂ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ଫୁଲବାଣୀଠାରେ ରେକର୍ଡ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆସନ୍ତା 5 ଦିନ ପାଇଁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନିଟି ଜିଲ୍ଲାରେ ପ୍ରବଳ ଶୀତର ଲହରୀ ପ୍ରବାହିତ ହେବା ସହିତ ଘନ କୁହୁଡ଼ି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 15 ଓ 16ରେ ବ୍ୟାଙ୍କ ଧର୍ମଘଟ, କ୍ରମାଗତ 4 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ନୂଆ କୃଷି ଆଇନକୁ ନେଇ କୃଷକ ୟୁନିୟନମାନଙ୍କର ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କର ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୁଦ୍ଧରେ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟାଙ୍କ ୟୁନିୟନ। ତେବେ ମାର୍ଚ୍ଚ 15 ଏବଂ 16 ତାରିଖରେ ସାରା ଦେଶରେ ବ୍ୟାଙ୍କ ସେବା ବନ୍ଦ କରି ଧର୍ମଘଟ କରିବାକୁ ବ୍ୟାଙ୍କ ୟୁନିୟନମାନେ ଘୋଷଣା କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ବଜେଟ୍ରେ କେତେକ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରାଯିବ ବୋଲି ଘୋଷଣା କରିଥିଲେ। ଏହା ସହିତ ଏହାକୁ ବ୍ୟାଙ୍କ ୟୁନିୟନମାନେ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି। ଏଥିପାଇଁ United Forum of Bank Unions ପକ୍ଷରୁ ଆସନ୍ତା ମାର୍ଚ୍ଚ 15 ଏବଂ 16ରେ ବ୍ୟାଙ୍କ ଧର୍ମଘଟର ଡାକରା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନରୁ ଖାଲି ହାତରେ ଫେରିଲା ହୁ ତଦନ୍ତକାରୀ ଦଳ, କହିଲା 2019 ଡିସେମ୍ବର ପୂର୍ବରୁ ଉହାନରେ କରୋନା ଭୂତାଣୁ ନଥିଲେ। ତେବେ ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଚୀନରେ ଉହାନରେ କରୋନାର ଉତ୍ପତ୍ତି ସ୍ଥଳ ଖୋଜିବାକୁ ଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ତଦନ୍ତକାରୀ ଦଳ ଖାଲି ହାତରେ ଫେରୁଛନ୍ତି। ଏପରିକି ଏହି ବିଶେଷଜ୍ଞମାନେ ଚୀନରେ ପୂର୍ବ ଦାବିକୁ ସମର୍ଥନ କରି କହିଛନ୍ତି ଯେ 2019 ଡିସେମ୍ବର ପୂର୍ବରୁ ଉହାନ ଭୂତାଣୁମୁକ୍ତ ଥିଲା। ତେବେ ବାଦୁଡ଼ି ଶରୀରରୁ କୌଣସି ପ୍ରକାର ଏହି ଭୂତାଣୁ ମଣିଷ ଶରୀରକୁ ଯାଇଥିବାର ଅନୁମାନ କରାଯାଉଛି। ତେବେ ଏନେଇ ଯଥେଷ୍ଟ ପ୍ରମାଣ ଏଯାଏଁ ମିଳିପାରିନାହିଁ। ପ୍ରକୃତରେ କେଉଁ ପଶୁ ଶରୀରରେ ଏହି ଭୂତାଣୁ ସୃଷ୍ଟି ହୋଇଥିଲା, ତାହା ଏଯାଏଁ ଜଣାପଡ଼ିନାହିଁ ବୋଲି ଏହି ଦଳର ମୁଖ୍ୟ ଲିଆଙ୍ଗ ୱାନିଆନ କହିଛନ୍ତି। ପରବର୍ତ୍ତୀ ଖବର, କୌଣସି ମେସିନ୍ ଜରିଆରେ ନୁହେଁ, ଆଘ୍ରାଣ କରି କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରୁଛି ଭାରତୀୟ ସେନାର କୁକୁର। ତେବେ କରୋନା ଭୂତାଣୁର ଚିହ୍ନଟ କରିବା ପାଇଁ ବିଭିନ୍ନ ପ୍ରକାରର ଟେଷ୍ଟିଂ କିଟ୍ ବାହାର କରାଯାଇଛି। ତେବେ ପାଟିରୁ ଏବଂ ନାକରୁ ସ୍ୱାବ୍ ନମୁନା ନେଇ ପରୀକ୍ଷା କରାଯିବା ସହିତ ବ୍ୟକ୍ତି ଜଣଙ୍କ କରୋନା ଆକ୍ରାନ୍ତ କି ନାହିଁ ତାହା ଚିହ୍ନଟ ମଧ୍ୟ କରାଯାଉଛି। ହେଲେ ଭାରତୀୟ ସେନାରେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ କୁକୁରକୁ ବ୍ୟବହାର କରାଯାଉଥିବାର ଜଣାପଡ଼ିଛି। ଭାରତୀୟ ସେନାରେ ଥିବା କକର ସ୍ପାନିଏଲ ପ୍ରଜାତିର କୁକୁର କାସ୍ପରକୁ ଏହି କାମରେ ଲଗାଯାଇଛି। ତେବେ କାସ୍ପର ଭାରତୀୟ ଟିପିବାରେ ପ୍ରଜାତିର କୁକୁର ଜୟା ସହ ମିଶି ଲୋକଙ୍କର ପରିସ୍ରାକୁ ଆଘ୍ରାଣ କରି ସେ କରୋନା ଆକ୍ରାନ୍ତ କି ନାହିଁ ଚିହ୍ନଟ କରୁଥିବାର ଜଣାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଦିଲ୍ଲୀରେ ପୁଣି ବାର୍ଡ ଫ୍ଲୁ ଆତଙ୍କ, ପରୀକ୍ଷା ପାଇଁ ଯାଇଥିବା ସାତଟି ନମୁନା ପଜିଟିଭ୍। ତେବେ ପୁଣି ଦିଲ୍ଲୀରେ ବାର୍ଡ ଫ୍ଲୁର ଆତଙ୍କ। କିଛି ଦିନ ତଳେ ଜାତୀୟ ପ୍ରାଣୀ ଉଦ୍ୟାନର ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ବେଳେ ଏବେ ପୁଣି ସାତଟି ନମୁନା ପଜିଟିଭ୍ ଆସିଥିବାର ଜଣାପଡ଼ିଛି। ବାର୍ଡ ଫ୍ଲୁ ବିସ୍ତାରକୁ ଦୃଷ୍ଟିରେ ରଖି ଜାତୀୟ ପ୍ରାଣୀ ଉଦ୍ୟାନର ଚାରୋଟି ଅଂଶରୁ ସଂଗୃହୀତ ମୋଟ ସାତଟି ନମୁନାକୁ ପରୀକ୍ଷା ପାଇଁ ପଠାଯାଇଥିଲା। ଏବେ ସାତଟି ଯାକ ନମୁନା ପଜିଟିଭ୍ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠୁ ଖୋଲିବ ଇଞ୍ଜିନିୟରିଂ କଲେଜ, 17 ତାରିଖରୁ କ୍ଲାସରୁମ୍ରେ ଶିକ୍ଷାଦାନ। ତେବେ ରାଜ୍ୟରେ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଆଜିଠୁ ଖୋଲିବ। 17 ତାରିଖରୁ କ୍ଲାସରୁମ୍ରେ ଶିକ୍ଷାଦାନ ଆରମ୍ଭ ହେବ। ତେବେ କୋଭିଡ-19 ଗାଇଡଲାଇନ୍ ପାଳନ ସହିତ ଆରମ୍ଭ ହେବ ପାଠପଢ଼ା। ଆଇଟିଆଇ, ପଲିଟେକ୍ନିକ୍ ଏବଂ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ପାଠପଢ଼ା ଆରମ୍ଭ ହେବ। ପ୍ରଫେସନାଲ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବି ଆରମ୍ଭ ହେବ ପାଠପଢ଼ା। ତେବେ କୋଭିଡ ମହାମାରୀ କାରଣରୁ ଗତବର୍ଷ ମାର୍ଚ୍ଚ ମାସରୁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା। ଏବେ ରାଜ୍ୟରେ କରୋନାର ପ୍ରକୋପ ଧୀରେ ଧୀରେ କମିବା ପରେ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲୁଛନ୍ତି ସରକାର। ତେବେ ପୂର୍ବରୁ ରାଜ୍ୟରେ ମେଡିକାଲ କଲେଜ ମଧ୍ୟ ଖୋଲିସାରିଛି। ପରବର୍ତ୍ତୀ ଖବର, ବଢ଼ିପାରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ତାରିଖ, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ବଢ଼ିପାରେ ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ତାରିଖ। ଆଜି ଅର୍ଥାତ୍ ଫର୍ମ ପୂରଣ ପାଇଁ ଯେଉଁ ଶେଷ ତାରିଖ ଥିବାବେଳେ ଆବଶ୍ୟକତା ଦେଖି ତାହାକୁ ଆଉ 2ରୁ 3 ଦିନ ବୃଦ୍ଧି କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସାରା ଭାରତକୁ ଚାଷୀ ଆନ୍ଦୋଳନ ବ୍ୟାପିବ, ରାଲିରେ ବାହାରିବ 40 ଲକ୍ଷ ଟ୍ରାକ୍ଟର, ରାକେଶ ଟିକାୟତଙ୍କର ସୂଚନା। ତେବେ ଗଣତନ୍ତ୍ର ଦିବସରେ ଦିଲ୍ଲୀର ଲାଲକିଲ୍ଲାରେ ହୋଇଥିବା ହିଂସା ପରେ ଚାଷୀ ଆନ୍ଦୋଳନ ବନ୍ଦ ହୋଇଯିବ ବୋଲି ଅନେକ ଭାବୁଥିବା ବେଳେ ଏବେ ଏହା ଆହୁରି ତୀବ୍ର ହେବାରେ ଲାଗିଛି। ଆନ୍ଦୋଳନ ସ୍ଥଳ ବଦଳିଥିଲେ ମଧ୍ୟ ବଦଳିନି ଚାଷୀଙ୍କର ଦାବି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ ସାରା ଭାରତକୁ ଚାଷୀ ଆନ୍ଦୋଳନ ବ୍ୟାପିବ ବୋଲି କହିଛନ୍ତି ଭାରତୀୟ କିଷାନ ସଂଘ ବିକେୟୁର ମୁଖ୍ୟ ରାକେଶ ଟିକାୟତ। ତେବେ ପୂର୍ବରୁ 4 ଲକ୍ଷ ଟ୍ରାକ୍ଟର ରାଲିରେ ବାହାରିବ ବୋଲି ଯୋଜନା ଥିବାବେଳେ ଏବେ ରାଲିରେ 40 ଲକ୍ଷ ଟ୍ରାକ୍ଟର ସାମିଲ ହେବ ବୋଲି ରାକେଶ ଟିକାୟତ କହିଛନ୍ତି। ପରବର୍ତ୍ତୀ ଖବର, ପଳାତକ ଘୋଷିତ ମାଲ୍ୟାଙ୍କୁ ଆଇନଗତ ଖର୍ଚ୍ଚ ପାଇଁ 11 କୋଟି ଟଙ୍କା ଦେବ ଲଣ୍ଡନ ହାଇକୋର୍ଟ। ତେବେ ଭାରତରେ ପଳାତକ ଘୋଷିତ ହୋଇଥିବା ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ କୋର୍ଟରେ କେସ୍ ଲଢ଼ିବା ସହ ଜୀବନଯାପନ ପାଇଁ 11 କୋଟି ଟଙ୍କା ଦେବେ ଲଣ୍ଡନ ହାଇକୋର୍ଟ। କୋର୍ଟ ନିଜ ପକ୍ଷରୁ ଏହି 11 କୋଟି ଟଙ୍କା ଦେବାକୁ ରାୟ ଦେଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ଲଣ୍ଡନରେ ମାଲ୍ୟାଙ୍କର ରହିବା ସୁବିଧା ସହିତ ମାମଲା ଲଢ଼ିବା ପାଇଁ କୋର୍ଟ ନିଜ ପାଣ୍ଠିରୁ 11 ଲକ୍ଷ ପାଉଣ୍ଡ, ପ୍ରାୟ 11 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରୁ ବଢ଼ିବ ଦରମା। ତେବେ ସରକାରୀ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନଙ୍କର ଦରମା ବଢ଼ିବା ପାଇଁ ଯାଉଛି। ସରକାରୀ ବ୍ୟାଙ୍କ କର୍ମଚାରୀ ମହଙ୍ଗା ଭତ୍ତା ଡିଏରେ 3.3% ବୃଦ୍ଧି ହୋଇଛି। ଫେବୃଆରୀ 2021ରୁ ଏପ୍ରିଲ 2021 ପର୍ଯ୍ୟନ୍ତ ଏହି ବୃଦ୍ଧି ହୋଇଛି। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ଏନେଇ ଆଦେଶ ଜାରି କରିଦେଇଛି। ପରବର୍ତ୍ତୀ ଖବର, ଶକ୍ତ ହେଲା ଏସ୍ବିଆଇର ନିୟମ, ପାନ୍ କାର୍ଡ ନଥିଲେ ଅନ୍ତର୍ଜାତୀୟ ନେଣଦେଣରେ ହେବ ସମସ୍ୟା। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତାହେଲେ ଏହି ଖବରଟି ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତୁ। ଏସ୍ବିଆଇର ଖାତା ସହିତ ଯଦି ପାନ୍ କାର୍ଡ ନମ୍ବର ସଂଯୋଗ ନ ହୋଇଛି, ତେବେ ଆନ୍ତର୍ଜାତୀୟ ନେଣଦେଣରେ ସମସ୍ୟା ଉପୁଜିବ। ମୋଟାମୋଟି ଭାବରେ କହିବାକୁ ଗଲେ, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ପାନ୍ କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ ବିଦେଶରେ ଯାଇ ଟଙ୍କା ଉଠାଇ ପାରିବେ ନାହିଁ। ସେହିଭଳି ଯେତେବେଳେ ବିଦେଶ ବୁଲିବାକୁ ଯାଇଥିବେ, ସେଠାରେ ମଧ୍ୟ ଏଟିଏମ୍ ବ୍ୟବହାର କରିପାରିବେ ନାହିଁ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର, ସପ୍ତାହରେ 4 ଦିନ କାମ ଏବଂ ଅନ୍ୟ 3 ଦିନ ଛୁଟି। ନୂଆ ଶ୍ରମ ଆଇନରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାରଙ୍କ ଶ୍ରମ ଆଇନରେ ସଂଶୋଧନ କରିବା ପାଇଁ ଯୋଜନା କରୁଛନ୍ତି। ଏଥିରେ ଗୋଟିଏ ସପ୍ତାହରେ ଜଣେ ବ୍ୟକ୍ତି ସର୍ବାଧିକ 48 ଘଣ୍ଟା କାମ କରିବ ବୋଲି ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଅନେକ ନିୟମରେ ସରକାର କୋହଳ କରିବା ନେଇ ଅନୁମାନ ମଧ୍ୟ କରାଯାଉଛି। ସୂତ୍ର ଅନୁସାରେ ଜଣେ ବ୍ୟକ୍ତି ସପ୍ତାହରେ 4 ଦିନ କାମ କରିବ। ପ୍ରତ୍ୟେକ ଦିନ ସର୍ବାଧିକ 12 ଘଣ୍ଟା କାମ କରିବାକୁ ହେବ। ଅନ୍ୟ 3 ଦିନ ଛୁଟି ମିଳିବ। ଏନେଇ ଯୋଜନା ପ୍ରସ୍ତୁତ ହେଉଛି। ଏଥିପାଇଁ ଦୈନିକ କାମର ସମୟସୀମା 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି କରିବାକୁ ହେବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ କେନ୍ଦ୍ର ଶ୍ରମ ସଚିବ ଅପୂର୍ବ ଚନ୍ଦ୍ରା ସୋମବାର କହିଛନ୍ତି ଯେ କର୍ମଚାରୀଙ୍କ ପାଇଁ ସପ୍ତାହରେ ସର୍ବାଧିକ 48 ଘଣ୍ଟା କାମ କରିବାକୁ ନିୟମ ହେବ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 105 କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 105 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 63 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 42 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,35,797ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,33,031 ଜଣ ଏବଂ ଏବେ ବି ସକ୍ରିୟ ଅଛନ୍ତି 803 ଜଣ। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ଏବଂ ବିନା ସୁଧରେ ମିଳିବ 5 ଲକ୍ଷ ଟଙ୍କାର ଋଣ। ଡିଜିଟାଲ ପ୍ଲାଟଫର୍ମରେ ଋଣ ଦେବ ପେଟିଏମ୍ ଆପ୍, ପୁଣି ଆଜି ଘୋଷଣା କଲା। ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ଋଣ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଋଣ କରିବା ହେଲା ବହୁତ ସହଜ। ଆଉ ବ୍ୟାଙ୍କ ଆଗରେ ଋଣ ପାଇଁ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ କି ଅଧିକ ସମୟ ମଧ୍ୟ ଦେବା ପାଇଁ ପଡ଼ିବନି। ଋଣ ଦେବା ପାଇଁ ଆଉ ବ୍ୟାଙ୍କକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ତେବେ ବିନା ଗ୍ୟାରେଣ୍ଟିରେ ଏବଂ ବିନା ସୁଧରେ ଆପଣମାନେ ଚାହିଁଲେ 5 ଲକ୍ଷ ଟଙ୍କା ଯାଏଁ ଋଣ ନେଇପାରିବେ। ଏଭଳି ଋଣ ଦେବ ଅନଲାଇନ୍ ପେମେଣ୍ଟ ଆପ୍ ପେଟିଏମ୍। ତେବେ ବହୁତ ଶୀଘ୍ର ଏ ନେଇ ସ୍କିମ୍ ଆରମ୍ଭ କରିବା ପାଇଁ ଯାଉଛି ପେଟିଏମ୍। ତେବେ 550 କୋଟି ଟଙ୍କାର ଋଣ ଗତ ବର୍ଷ ଏହି ଆପ୍ ଦେଇଥିଲା। ମାତ୍ର ଚଳିତ ବର୍ଷ ଏହାର ପରିମାଣକୁ ଆହୁରି ବଢ଼ାଇ କରୋନା ପାଇଁ 1000 କୋଟି ଟଙ୍କାର ଋଣ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏହି ଆପ୍ ମାଧ୍ୟମରେ ଜଣେ ଗ୍ରାହକ ଚାହିଁଲେ ସର୍ବାଧିକ 5 ଲକ୍ଷ ଟଙ୍କା ଯାଏଁ ଏହା ଆପ୍ରୁ ଋଣ ନେଇପାରିବେ, ଯାହାକି କମ୍ ସୁଧରେ। ତେବେ କମ୍ପାନୀ ତରଫରୁ କୁହାଯାଇଛି କି ଛୋଟ ଛୋଟ ବ୍ୟବସାୟୀଙ୍କୁ ସହାୟତା କରିବା ପାଇଁ, ଏହି ବ୍ୟାପାର ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ଯେଉଁ ଲୋକମାନେ ପାରମ୍ପରିକ ବ୍ୟାଙ୍କମାନେ ଋଣ ଦେଉନାହାନ୍ତି, ସେମାନଙ୍କୁ ପେଟିଏମ୍ କମ୍ପାନୀ ଋଣ ଦେବ। ମାତ୍ର ଏ ନେଇ ଟିକେ ବିଳମ୍ବ ହେଉଛି। ବର୍ତ୍ତମାନ ଏ ଉପରେ ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ ଶୀଘ୍ର ଏହା ପେଟିଏମ୍ ଆପ୍ରେ ଉପଲବ୍ଧ ହେବ ଏବଂ ଅପଡେଟ୍ ଭର୍ଜନରେ ଆପଣମାନେ ପାଇପାରିବେ ବୋଲି ସୂଚନା ଆସିଛି।
ହେଉଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପୁଣି ସମସ୍ତ ଚାଷୀଙ୍କୁ ମିଳିବ 6000 ଟଙ୍କା। ପିଏମ୍ କିଷାନ ଯୋଜନାର ଗତ ବର୍ଷ 2020 ଡିସେମ୍ବର 25 ତାରିଖରେ ଷଷ୍ଠ କିସ୍ତିର 2000 ଟଙ୍କା ଲେଖାଏଁ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟରେ ସିଧାସଳଖ କ୍ରେଡିଟ୍ କରିଦିଆଯାଇଥିଲା। ତେବେ ଏହି କରୋନା ମହାମାରୀ ପାଇଁ ଚଳିତ ବର୍ଷ ମଧ୍ୟ ବହୁ ଶୀଘ୍ର ଅନ୍ୟ ଦୁଇଟି କିସ୍ତିର ଟଙ୍କା ସେମାନଙ୍କର ଆକାଉଣ୍ଟରେ ସିଧାସଳଖ କ୍ରେଡିଟ୍ କରିଦିଆଯିବ। ତେବେ ସୂଚନା ମୁତାବକ ପରବର୍ତ୍ତୀ ଦୁଇଟି କିସ୍ତିର ଟଙ୍କା, ପ୍ରଥମ କିସ୍ତିର ଟଙ୍କା ଆସନ୍ତା ଏପ୍ରିଲରୁ ଜୁନ୍ ମଧ୍ୟରେ ଏବଂ ଅନ୍ୟ ଏକ କିସ୍ତିର ଟଙ୍କା ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ସେମାନଙ୍କ ଆକାଉଣ୍ଟରେ ସିଧାସଳଖ କ୍ରେଡିଟ୍ କରିଦିଆଯିବ। ଏଇଭଳି ମୋଟ 6000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରାଯିବ ବୋଲି ସୂଚନା ଆସିଛି। ଏବେ ସମୟ ହେଇଯାଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେଯାଏଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।